ବର୍ତ୍ତମାନ ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ ସୁନା ପ୍ରେମିକ ପାଇଁ ବଡ଼ ଖବର। ଦୀପାବଳିରେ ପ୍ରଥମ ଥର ପାଇଁ 82,000 ଟଙ୍କା ଅତିକ୍ରମ କଲା ସୁନା। ପ୍ରବଳ ଚାହିଦା ଯୋଗୁଁ ମୂଲ୍ୟ ବୃଦ୍ଧି। ତେବେ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ କ'ଣ ରହିଛି ସୁନା ଦରକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦିୱାଲି ପୂର୍ବରୁ ସୁନାର ମୂଲ୍ୟ ଏକ ନୂତନ ସର୍ବକାଳୀନ ସ୍ତରରେ ପହଞ୍ଚିଛି। ପ୍ରବଳ ଚାହିଦା ହେତୁ ଦିଲ୍ଲୀ ଏନ୍ସିଆର୍ର ସର୍ଫା ବଜାରରେ ସୁନା ମୂଲ୍ୟ 1000 ଟଙ୍କା ବୃଦ୍ଧି ହୋଇ 10 ଗ୍ରାମ ପିଛା 82,400 ଟଙ୍କା ମୂଲ୍ୟରେ ପହଞ୍ଚିଛି। ଅଲ୍ ଇଣ୍ଡିଆ ସର୍ଫା ଆସୋସିଏସନ୍ ଅନୁଯାୟୀ ଦିୱାଲି ପୂର୍ବରୁ ପ୍ରବଳ ଚାହିଦା ହେତୁ ଦିଲ୍ଲୀରେ 99.9% ଶୁଦ୍ଧତାର ସୁନା ମୂଲ୍ୟ 1000 ଟଙ୍କା ବୃଦ୍ଧି ହୋଇ 10 ଗ୍ରାମ ପିଛା 82,400 ଟଙ୍କାରେ ପହଞ୍ଚିଛି। 99.5% ଶୁଦ୍ଧତାର ସୁନା ମଧ୍ୟ 1000 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପ୍ରତି 82,000 ଟଙ୍କା ମୂଲ୍ୟରେ ପହଞ୍ଚିଛି। ଏହା ପୂର୍ବରୁ ଅକ୍ଟୋବର 29 ତାରିଖ 2024ରେ 99.9% ସୁନା ଏବଂ 99.5% ଶୁଦ୍ଧତା 81,400 ଟଙ୍କା ଏବଂ 10 ଗ୍ରାମରେ 81,000 ଟଙ୍କା ବନ୍ଦ ହୋଇଥିଲା। ବ୍ୟବସାୟିକ କହିବା ଅନୁଯାୟୀ ଦିୱାଲି ସମୟରେ ବଢ଼ୁଥିବା ଚାହିଦାକୁ ପୂରଣ କରିବା ପାଇଁ ସ୍ଥାନୀୟ ଜୁଏଲର୍ସ ଦ୍ୱାରା କରାଯାଇଥିବା ବୃହତ କ୍ରୟ ଯୋଗୁଁ ସୁନା ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିପାରେ। ଏହା ବ୍ୟତୀତ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଅନିଶ୍ଚିତତା ଏବଂ ବୈଶ୍ୱିକ ବିବାଦ ପରିବେଶ ମଧ୍ୟ ସୁନା ଦର ବୃଦ୍ଧି ହେବାର ଏକ ପ୍ରମୁଖ କାରଣ। ଗତ ଏକ ବର୍ଷ ମଧ୍ୟରେ ସୁନା ଦର 35% ବୃଦ୍ଧି ପାଇଛି। ଅକ୍ଟୋବର 29 ତାରିଖ 2023ରେ 10 ଗ୍ରାମ ପ୍ରତି ସୁନା ମୂଲ୍ୟ 61,200 ଟଙ୍କା ରହିଥିଲା, ଯାହା ବର୍ତ୍ତମାନ 10 ଗ୍ରାମ ପିଛା 82,400 ଟଙ୍କାରେ ପହଞ୍ଚିଛି। ତେବେ ରୂପା ମୂଲ୍ୟ ପୁଣି 1 ଲକ୍ଷ ଟଙ୍କା ଅତିକ୍ରମ କରିଛି। 1300 ଟଙ୍କା ବୃଦ୍ଧି ସହିତ ରୂପା କିଲୋଗ୍ରାମ ପାଇଁ 1.01 ଲକ୍ଷରେ ପହଞ୍ଚିଥିବା ବେଳେ ଗତ ବାଣିଜ୍ୟ ଅଧିବେଶନରେ ଏହାର ମୂଲ୍ୟ କିଲୋଗ୍ରାମ 99.700 ଟଙ୍କା ରହିଥିଲା। ଗୋଟିଏ ବର୍ଷରେ ରୂପା ମୂଲ୍ୟ ମଧ୍ୟ 36% ବୃଦ୍ଧି ପାଇଛି। ଗତ ବର୍ଷ ଅକ୍ଟୋବର 29 ତାରିଖରେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 74,000 ଟଙ୍କା ରହିଥିଲା, ଯାହା ବର୍ତ୍ତମାନ କିଲୋଗ୍ରାମ ପାଇଁ 1,01,000 ଟଙ୍କା ହୋଇଛି।